କନ୍ୟା ବେଶରେ ସଜେଇ ହୋଇଛନ୍ତି ରୁକ୍ମଣୀ। ହସ ହସ ମୁହଁ, ଠାରରେ ଠାରରେ କହିଦେଉଛନ୍ତି କେମିତି ହୋଇଥିଲା ମୋବାଇଲରୁ ପ୍ରେମ। ସେ ବହୁତ ଖୁସି, ଆଜି ତାଙ୍କର ବାହାଘର। ବର୍ଷ ବର୍ଷ ହେଲା ଯାହାକୁ ଭଲ ପାଉଥିଲେ, ଆଜି ଦୁହେଁ ଜୀବନସାଥୀ ଭାବେ ସାତ ଜନ୍ମର ଯୋଡ଼ିରେ ବାନ୍ଧି ହୋଇଛନ୍ତି। ବାକ୍ ବାଧିତ କନ୍ୟା ରୁକ୍ମଣୀର ହାତ ଧରିଛନ୍ତି ଡିପ୍ଲୋମା ପଢୁଆ ଇଞ୍ଜିନିୟର ବର ମହେଶ୍ୱର। ରୁକ୍ମଣୀ ଜନ୍ମରୁ କଥା କହିପାରନ୍ତି ନାହିଁ, ଯାହା କଥା କୁହନ୍ତି ଠରାଠରିରେ। କିନ୍ତୁ ଆଜି ଦୁହେଁ ଜୀବନସାଥୀ।
ହଁ, ତାର ସହିତ କେରେ ସମ୍ପର୍କ? ହୁଁ, କେରେ କୁହ, କୁହ କେରେ ଗଲା? ହୁଁ, ଫୋନ। ହଁ। ହୁଁ। ହୁଁ। କେତେ ପାଠ ପଢ଼ିଲା? ହୁଁ।
କେତେ କ୍ଲାସ?
ହୁଁ।
ଆଉ ଯୋଉ ବାହାଘର ହଉଛି, ବାହାଘର ପାଇଁ କେତେ ଖୁସି ଅଛ? ବହୁତ ଖୁସି ଅଛ? ସମସ୍ତେ ବହୁତ ଖୁସି ଅଛନ୍ତି।
ତାଙ୍କ ମାମୁଁ ଘରୁ ସେ ଆଇଲେ।
ହଁ।
ତାପରେ ନିଜ ବଡ଼ ଭାଇଙ୍କ ବାହାଘରକୁ ଆଇଲେ ସେ। ସେଠୁ ଦେଖି ଆମେ ତାଙ୍କ ଭଲ ପାଇବା ଆମ ଦୁଇ ଜଣ ଷ୍ଟାର୍ଟ ହେଲା।
ହଁ।
ତାପରେ ମୁଁ ବି ତାଙ୍କୁ ଭଲ ପାଉନି, ସେ ମୋତେ ଭଲ ପାଉଛନ୍ତି।
ହଁ।
ଆମ ଦୁଇ ଜଣ ଆମେ ନିଜ ଦୁଇ ଜଣ ଆମେ କହିନି କିଛି।
ହୁଁ।
ତାପରେ ସେ ନମ୍ବର ପାଇକି ମୋତେ କଲ୍ କଲେ।
ହୁଁ।
ତାପରେ ମୁଁ ଆମ ସେଇଠୁ ଆମର କଥାବାର୍ତ୍ତା ଚାଲିଛି, 2 ବର୍ଷ ପାଖାପାଖି ହେଲାଣି।
ହୁଁ।
ସାଧାରଣ ମଣିଷ ଯେମିତି ଚଳୁଛନ୍ତି ରହୁଛନ୍ତି ଯେମିତି ସେମିତି ସେ ରହିବ।
ହଁ।
ଏକ ସବୁ ସେ ମେନ୍ କଥା ହେଇପାରେନି ବୋଲି ସେ ମଣିଷ ନୁହେଁ ନା କ'ଣ? ଛୁଆଟି ତାଙ୍କ ମା ବାପା ଏତେ ବାଟ କଲେଣି, ସେ ମଣିଷ ପାଳୁଛନ୍ତି ନା ଫିଙ୍ଗି ଦେଉଛନ୍ତି ତାଙ୍କ ଛୁଆଙ୍କୁ? ଅନ୍ୟମାନେ କହିବା ଯେ ଏମିତି ଝିଅକୁ ବାହା ହେବା ଜୀବନଠୁ ଯେ ଲକି।
ହଁ।
ମୁଁ ତାଙ୍କୁ ଯେବେଠୁ ବାହାରେ ମୋ ଜୀବନ ସେଇଟା ମୋ ଲକି। ସେ ଦୁଃଖ ରହିছে, ଦୁଃଖ ରହିছে ସେ।
ଆଉ।
ମୁଁ ଯେତେ ତା ପାଖକୁ ଯାଇଛି ଯିବା ମୁଁ ଯେତେ ଦୁଃଖରେ ବି ଥାଏ, ଆଉ ଟିକେ କଲ୍ କଲେ ମୁଁ ସେ ଖୁସିରେ ମୋ ରହିଯାଏ।
ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ଲର୍ଡ଼ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଦେଖିବାକୁ ମିଳିଥିଲା ଏକ ନିଆରା ବାହାଘର। ପବିତ୍ର ହୋମାଗ୍ନିକୁ ସାକ୍ଷୀ ରଖି ପୁରୋହିତ ମନ୍ତ୍ରପାଠ ପଢୁଛନ୍ତି। ହୁଳହୁଳି ଶଙ୍ଖ ଧ୍ୱନିରେ ପୁରି ଉଠୁଛି ସାରା ମନ୍ଦିର ପରିବେଶ। ରୁଣ୍ଡ ହୋଇଛନ୍ତି ବନ୍ଧୁବାନ୍ଧବ, ସାହି ପଡ଼ିଶା ଓ ଗ୍ରାମବାସୀ। ବାକ୍ ବାଧିତ ରୁକ୍ମଣୀର ହାତ ଧରିଛନ୍ତି ଇଞ୍ଜିନିୟର ପୁଅ ମହେଶ୍ୱର। ସିନ୍ଥିରେ ସିନ୍ଦୁର ଦେଇ ରୁକ୍ମଣୀକୁ ନିଜର କରିନେଇଛନ୍ତି ମହେଶ୍ୱର। ବର ମହେଶ୍ୱର ମଲ୍ଲିକ ଘର ସ୍ଥାନୀୟ ଜିରତାଳ ଗ୍ରାମର। କନ୍ୟା ରୁକ୍ମଣୀ ମଲ୍ଲିକଙ୍କ ଘର ସ୍ଥାନୀୟ କୋଚିଆକୋଇଲି ଗ୍ରାମରେ। ରୁକ୍ମଣୀ ଜନ୍ମରୁ କଥା କହିପାରନ୍ତି ନାହିଁ, କିନ୍ତୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଆଉ ଦେଖିବାକୁ ଯେମିତି ଲକ୍ଷ୍ମୀ ପ୍ରତିମା ଭଳି ସୁନ୍ଦରୀ। ମହେଶ୍ୱର ତାଙ୍କ ମାମୁଁ ଘର ଗ୍ରାମକୁ ଗଲାବେଳେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ମହେଶ୍ୱର ଯଥାକ୍ରମେ ବାହାରେ ରହୁଥିବା ବେଳେ ରୁକ୍ମଣୀ କଥା କହିପାରନ୍ତି ନାହିଁ। କଥାବାର୍ତ୍ତା ହେଉଥିଲା ଠରାଠରିରୁ, ଆଉ ମାଧ୍ୟମ ସାଜିଥିଲା ଭିଡିଓ କଲ୍। ଉଭୟ ପରିବାର ସହମତିରେ ବିବାହ ହୋଇଥିବା ବେଳେ ସମସ୍ତେ ବେଶ୍ ଖୁସି ଅଛନ୍ତି। ଅନେକ ଏହାକୁ ପ୍ରଶଂସା ମଧ୍ୟ କରିଛନ୍ତି।
ମୋ ଘରକୁ ସାତ ପୁରୁଷକୁ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କରିକି ମୋ ଘରକୁ ନେଉଛି। ଅଥଚ ମୁଁ ସେ ବୋହୂକୁ ସାରା ଜୀବନ ମୋ ପୁଅ ତା ସାଙ୍ଗରେ ଜୀବନ ଯାପନ ବିତାଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଚେଷ୍ଟା ହେଇଛି। ସେଥିପାଇଁ ଝିଅର ବାପା ମା, ପୁଅର ବାପା ମା, ଆମେ ସମସ୍ତେ ସହକାରୀ ସେଥିରେ ସମସ୍ତେ ପ୍ରସ୍ତୁତ। ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ ଯେ କି ତାଙ୍କ ଦୁଇ ଜଣଙ୍କ ଜୀବନଟା ସୁଖମୟ ହେଉ।
ଆଜି ମୋ ଝିଅର ବିବାହ ରହୁଥିଲା। ତାଙ୍କ କାନକୁ ଶୁଭୁ ନାହିଁ ଆଜ୍ଞା, ବିକଳାଙ୍ଗ।
ହୁଁ।
ଆଜ୍ଞା, ମୋର ବନ୍ଧୁ ଘର ଯେତିକି ସାହି ପଡ଼ିଶା, ତା ପଛରେ ମୋ ଭଉଣୀ ଭିଣେଇ ସମସ୍ତେ ଆଉ ମୋର ଶ୍ୱଶୁର ଘର।
ହୁଁ। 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 ହୁଁ।
ସମ୍ଭାବନା ଲାଇଭ୍ ପରିବାର ତରଫରୁ ଉଭୟ ପରିବାର ଓ ନବ ଦମ୍ପତିଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।